ମଙ୍ଗଳବାର ଦିନ ଲେଫ୍ରିପଡ଼ା ବ୍ଲକ ସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଛଟେନପାଲି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁରଗୁଡ଼ା ଥାନେ ବହୁତ ଧୁମଧାମ ଥି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅବସର ପ୍ରଧାନ ଶିକ୍ଷକ ଉଦିତ କୁମାର ପଟେଲ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଆତସୀ ପରିଡ଼ା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ଲେଫ୍ରିପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଅଶୋକ ଲାକରା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କିଶୋର ଅର୍କ, ରମେଶ ଚନ୍ଦ୍ର ନାୟକ, ବ୍ଲକ ଶିକ୍ଷା ଅଧିକାରୀ ସମ୍ବଲପୁର ଉପସ୍ଥିତ ରହିଥିଲେ। ଲେଫ୍ରିପଡ଼ା କଲେଜର ଓଡ଼ିଆ ଅଧ୍ୟାପକ ଯୁବରାଜ ଶାହ ମଞ୍ଚ ପରିଚାଳନା କରିଥିବା ବେଲକେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁଶୀଲ ପୃଷେଠ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। 2022 ମସିହା ଶିକ୍ଷାବର୍ଷନୁ ଇହାଦେ ତକ୍ 46 ଜଣ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ ମଞ୍ଚନେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲେଫ୍ରିପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଆୟୋଜନ କରିଥିବାର ବେଲକେ ଡିଆମୁଣ୍ଡା କ୍ଲଷ୍ଟର ଆଞ୍ଚଳିକ ସଂଯୋଜକ ବୀରକିଶୋର ମିଶ୍ର ଶିକ୍ଷକଙ୍କର ତରଫନୁ ବକ୍ତବ୍ୟ ରଖିଥିଲେ। ଶ୍ରୀ ପ୍ରଧାନଙ୍କର ବକ୍ତବ୍ୟନେ ଶିକ୍ଷକ ଅନନ୍ତ କାଲ ତକ୍ ପ୍ରଭାବିତ କରିଥିସି ଆର୍ ଶିକ୍ଷକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ଇ ବାବଦେ ଭିନ୍ନ ଭିନ୍ନ ପ୍ରକାରର ଉଦାହରଣ ମାଧ୍ୟମ ଥି ସଙ୍କୁ କହିଥିଲେ। ଶେଷକେ ସବୁ 46 ଜଣ ଅବସର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତର, ଉପଢୌକନ ଆର୍ ଉତ୍ତରୀୟ ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Gummat TV.